Hello everyone, this is your channel. ଆଜି ଆମମାନେ ଡିସ୍କସନ୍ସ କରିବା ସ୍କୁଲ ଡେଭଲପମେଣ୍ଟ ପାଇଁ ଆସୁଥିବା ଅନୁଦାନ ବିଷୟରେ ଡିସ୍କସନ୍ସ କରିବା। ବିବାହିତ ଝିଅମାନଙ୍କୁ ମଧ୍ୟ ମୃତ କର୍ମଚାରୀଙ୍କ ଡେଥ୍ ବେନିଫିଟ୍ସ କିଭଳି ଭାବରେ କାଉଣ୍ଟ କରାଯିବ, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ପ୍ରତ୍ୟେକ ବିଦ୍ୟାଳୟରେ କମ୍ପ୍ୟୁଟର ଟିଚର ପୋଷ୍ଟିଂସ୍ ବିଷୟରେ ଡିସ୍କସନ୍ସ କରିବା।
ଚାକିରିକୁ
ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha, School and Mass Education Department, letter number 22302 dated 27/10/2022ରେ Deputy Secretary to Government Shri Vivekananda Guru ଓଏସ୍ଏସ୍ଙ୍କ ତରଫରୁ Director of Secondary Education, Odisha, ଭୁବନେଶ୍ୱରଙ୍କୁ ସୂଚିତ କରାଯାଇଛି ଯେ proposal for creations of computer teacher post in secondary schools under S and ME department. କୁହାଯାଉଛି ଯେ ସେକେଣ୍ଡାରୀ ସ୍କୁଲ୍ସ ଗୁଡ଼ିକରେ କମ୍ପ୍ୟୁଟର ଟିଚର୍ସକୁ ପୋଷ୍ଟିଂସ୍ ପାଇଁ ଦିଆଯାଉଥିବା ପ୍ରପୋଜାଲ ବିଷୟରେ ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟକୁ କୁହାଯାଇଛି ଏବଂ କୁହାଯାଇଛି ଯେ this department memo number 22150/SME dated 21/10/2022 ହିସାବରେ କୁହାଯାଇଛି, I am directed to request you to submit a complete proposal for creations of one computer teacher post in each secondary schools under S and ME departments. କୁହାଯାଉଛି ଯେ ପୂର୍ବ ଡିପାର୍ଟମେଣ୍ଟ ମେମୋ ନମ୍ବର ହିସାବରେ କୁହାଯାଇଥିଲା ଯେ ପ୍ରତ୍ୟେକ ହାଇସ୍କୁଲ୍ସରେ ଗୋଟିଏ ଲେଖାଏଁ କମ୍ପ୍ୟୁଟର ପୋଷ୍ଟକୁ ପୋଷ୍ଟିଂସ୍ ଦିଆଯିବ, କାରଣ ହାଇସ୍କୁଲରେ ହୋଇଥିବା 5T କାର୍ଯ୍ୟ ହିସାବରେ ସେଠାରେ କମ୍ପ୍ୟୁଟର୍ସ, ପ୍ରୋଜେକ୍ଟର୍ସ ଏବଂ ବିଭିନ୍ନ କମ୍ପ୍ୟୁଟର ରେ ବ୍ୟବହୃତ କରାଯାଉଥିବା ଜିନିଷ ରହିଛି, ଯାହାକୁ ବ୍ୟବହାର କରିବା ପାଇଁ ଏକ କମ୍ପ୍ୟୁଟର ଟିଚରର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରତ୍ୟେକ ସେକେଣ୍ଡାରୀ ସ୍କୁଲ୍ସ ଗୁଡ଼ିକରେ ଜଣେ ଲେଖାଏଁ କମ୍ପ୍ୟୁଟର ଟିଚର ପୋଷ୍ଟିଂସ୍ ପାଇଁ ପ୍ରପୋଜାଲ୍ସ ବା କ୍ରିଏସନ୍ସ ପାଇଁ ପ୍ରପୋଜାଲ ମଗାଯାଇଥିଲା। The meeting held on 19/10/2022 under the chairmanship of Chief Secretary. 19/10/2022ରେ ଏଥି ନିମନ୍ତେ ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ ଏକ ମିଟିଂ ହୋଇଥିଲା ଏବଂ କୁହାଯାଇଛି, further, as per the decisions of the meeting, the number of post which can be abolished should also be furnished to the department. ଏହି ମିଟିଂରେ ହୋଇଥିବା ଡିସିସନ୍ସ ହିସାବରେ ଡିପାର୍ଟମେଣ୍ଟରେ କେତୋଟି ପୋଷ୍ଟକୁ ଏବଲିଶ କରାଯାଇଛି, ସେ ବିଷୟରେ ଡିପାର୍ଟମେଣ୍ଟ ପ୍ରପୋଜାଲ ମାଗିଛି ଏବଂ କୁହାଯାଇଛି, the proposal may please be submitted by 29/10/2000 positively for further actions in the matters. କୁହାଯାଉଛି, ଏହି ପ୍ରପୋଜାଲକୁ 29/10 ସୁଦ୍ଧା ସବମିଟ୍ କରିବା ପାଇଁ କୁହାଯାଇଛି ଏହି ମ୍ୟାଟରରେ ଡିସ୍କସନ୍ସ ବା ଡିସିସନ୍ସ ନିମନ୍ତେ। ଏହା ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ 27/10/2022ରେ ସୂଚିତ କରାଯାଇଛି। ଚାଲନ୍ତୁ ଜାଣିବା, ଅନୁଦାନ ସତ୍ତ୍ୱେ ସୁରଭି ପାଇଁ ଚାନ୍ଦା ଆଦାୟର ଅଭିଯୋଗ ଆସିଛି। ସରକାରୀ ଅନୁଦାନ ସତ୍ତ୍ୱେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ବିଦ୍ୟାଳୟରୁ ଚାନ୍ଦା ଆଦାୟ ହେଉଥିବା ଅଭିଯୋଗ ହେଉଛି। ଏଭଳି ଏକ ଅଭିଯୋଗ ହୋଇଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ। ନନ୍ଦାହାଣ୍ଡି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବୁଧବାର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାଇଁ ସରକାରଙ୍କ ପକ୍ଷରୁ 15,000 ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଥିଲା। ଏହା ସତ୍ତ୍ୱେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରୁ 500 ଓ ଉଚ୍ଚ ବିଦ୍ୟାଳୟରୁ 1000 ଟଙ୍କା ଆଦାୟ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଗୋଷ୍ଠୀ ଶିକ୍ଷା ଅଧୀନରେ ଆଠଟି କ୍ଲଷ୍ଟର ରହିଛି। ପ୍ରାଥମିକ ବିଦ୍ୟାଳୟ 81 ଓ ଉଚ୍ଚ ବିଦ୍ୟାଳୟ 12ଟି ସମେତ 91ଟି ବିଦ୍ୟାଳୟ ରହିଛି। 81ଟି ପ୍ରାଥମିକ ବିଦ୍ୟାଳୟରୁ 40,500 ଓ 12ଟି ଉଚ୍ଚ ବିଦ୍ୟାଳୟରୁ 12,000 ଆଦାୟ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ସରକାରୀ ବିଦ୍ୟାଳୟମାନଙ୍କ ସରକାର ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି କାହିଁ କେତେ ଯୋଜନା କରାଯାଉଛି। ସୁରଭି କାର୍ଯ୍ୟକ୍ରମ ପାଇଁ ଅନୁଦାନ ଥିବା ସତ୍ତ୍ୱେ ସ୍କୁଲ ପିଛା ଯେଉଁ ଚାନ୍ଦା ଆଦାୟ ହେଲା, ବିଦ୍ୟାଳୟ କର୍ତ୍ତୃପକ୍ଷ କେଉଁଠୁ ଆଣି ଭରଣା କରିବେ, ସାଧାରଣରେ ବଡ଼ ସନ୍ଦେହ ସୃଷ୍ଟି କରିଛି। କିଛି ପ୍ରଧାନ ଶିକ୍ଷକ ନିଜ ନାମ ଗୋପନ ରଖିବା ସତ୍ତ୍ୱେ କହିଛନ୍ତି ଯେ ସେମାନଙ୍କୁ ଫୋନ କରି ଉପରିସ୍ଥ ଅଧିକାରୀ ସୁରଭି ପାଇଁ 500 ଟଙ୍କା ଦେବାକୁ କହିଥିଲେ। କାର୍ଯ୍ୟାନୁଷ୍ଠାନ ଭୟରେ 500 ଟଙ୍କା ଦେଇଥିବା ସ୍ୱୀକାର କରିଛନ୍ତି ବହୁ ପ୍ରଧାନ ଶିକ୍ଷକ। ଏ ସମ୍ପର୍କରେ ବିଆରସିସି ତଥା ଏବିଓ ହରିହର ବେହେରାଙ୍କୁ ପଚାରିବାରୁ ତାହା ବିଜ୍ଞାନ ସେମିନାର ଆୟୋଜନ ପାଇଁ ଆଦାୟ ହୋଇଥିବ ବୋଲି କହିଛନ୍ତି। ପ୍ରାଥମିକ ବିଦ୍ୟାଳୟ ପିଛା 200 ଓ ହାଇସ୍କୁଲ ପିଛା 500 ଟଙ୍କା ସୁରଭି ପାଇଁ ହାତରୁ ଟଙ୍କା ଖର୍ଚ୍ଚ ହୋଇଛି। ଖାଲି ପାଣି ବୋତଲ ଆଦି ବହୁ ସାମଗ୍ରୀ କିଣାଯାଇଛି। ତେଣୁ ଏଥିରେ କେତେ ଖର୍ଚ୍ଚ ହୋଇଛି ତାହାର ହିସାବ ନଥିବା ପ୍ରକାଶ କୁହାଯାଇଛି। ସତ୍ୟାସତ୍ୟ ଅନୁସନ୍ଧାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଏହା ଥିଲା ସୁରଭି କାର୍ଯ୍ୟକ୍ରମ ପାଇଁ ଚାନ୍ଦା ଆଦାୟ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା, ବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯାଇପାରିବ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ମୃତ କର୍ମଚାରୀଙ୍କ ବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବିବାହିତ ହୋଇଥିବା କାରଣରୁ ଜଣେ ଝିଅକୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ବିବାହିତ ଝିଅଙ୍କ ନାଁ ବିଚାରକୁ ନିଆ ନଯିବା ନୀତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ପୀଠ ବସନ୍ତୀ ନାୟକଙ୍କ ଆବେଦନର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ଆବେଦନକାରୀଙ୍କ ବାପା ପ୍ରାଥମିକ ସ୍କୁଲ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଚାକିରିରେ ଥିବା ବେଳେ ଆବେଦନକାରୀଙ୍କ ବାପା 2001 ଫେବୃଆରୀ 23ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଦୁଇ ଝିଅ ଭିତରୁ +2 ପାସ୍ କରିଥିବା ତଥା ବିବାହ କରିସାରିଥିବା ଝିଅକୁ ମୃତ ବାପାଙ୍କର ସ୍ଥାନରେ ନିଯୁକ୍ତି ଦେବାକୁ ଆବେଦନକାରୀ ଦରଖାସ୍ତ କରିଥିଲେ। କ୍ଲାସ୍ 3 ନନ୍ ଟିଚିଂ କର୍ମଚାରୀ ଭାବେ ନିଯୁକ୍ତି ପାଇଁ ସେ ଦରଖାସ୍ତ କରିଥିଲେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ପକ୍ଷରୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ପ୍ରକାଶିତ ତାଲିକାରେ ଆବେଦନକାରୀଙ୍କ ନାଁ ସ୍ଥାନ ପାଇଥିଲା। 2007 ଜୁନ୍ 1ରେ ଭଦ୍ରକ ସର୍କଲ ସ୍କୁଲ ଇନ୍ସପେକ୍ଟର ତାଙ୍କ ପ୍ରମାଣପତ୍ର ଯାଞ୍ଚ ପରେ ପ୍ରକାଶିତ ତାଲିକାରେ ମଧ୍ୟ ଆବେଦନକାରୀ ସ୍ଥାନ ପାଇଥିଲେ, କିନ୍ତୁ ଆବେଦନକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିନଥିଲା। ଏ ସମ୍ପର୍କିତ ଆବେଦନକାରୀଙ୍କ ଦରଖାସ୍ତକୁ ସ୍କୁଲ ଇନ୍ସପେକ୍ଟର 2008 ଏପ୍ରିଲ 8ରେ ଖାରଜ କରିଥିଲେ। ଆବେଦନକାରୀ ବିବାହିତ ଝିଅ ହୋଇଥିବାରୁ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରାଯିବ ନାହିଁ ବୋଲି ଏ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଥିଲା। ଏହା ଥିଲା ବିବାହିତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯିବା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା, ସ୍କୁଲର ଉନ୍ନତି ପାଇଁ ମିଳିବ ସ୍ୱତନ୍ତ୍ର ଅନୁଦାନ। ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକରେ ନାନା ସମସ୍ୟା ଓ ଅଭାବର ଅସୁବିଧା ଲାଗି ରହିଛି। ଏଥିରେ ସୁଧାର ଆଣିବା ଲାଗି ଗଣଶିକ୍ଷା ବିଭାଗ ଯୋଜନା କରିବା ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ରାଜ୍ୟର ସମସ୍ତ 58,089 ସରକାରୀ ସ୍କୁଲର ଉନ୍ନତିରେ ଫୋକସରେ ରଖାଯାଇଛି। ଏସବୁ ସ୍କୁଲକୁ ବିଭାଗ ପକ୍ଷରୁ ବାର୍ଷିକ ଅନୁଦାନ ମିଳୁଥିବା ବେଳେ ଆସନ୍ତା ବର୍ଷଠାରୁ ସରକାର ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିବେ। ବିଶେଷ କରି ସ୍କୁଲଗୁଡ଼ିକ ବିଜ୍ଞାନ ଉପକରଣ, ପାଠ୍ୟପୁସ୍ତକ, ଖେଳ ସରଞ୍ଜାମ, ଶିକ୍ଷାଦାନ ଲାଗି ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ଅନୁଯାୟୀ ସୁବିଧା ସୁଯୋଗ ଏବଂ କିଛି ବାଳିକା ବିଦ୍ୟାଳୟର ପିଲାଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ଏହି ସ୍ୱତନ୍ତ୍ର ଅନୁଦାନ ଖର୍ଚ୍ଚ କରାଯିବ। ଏହାଦ୍ୱାରା ପ୍ରାୟ 60 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବା ସହିତ ପିଲାଙ୍କ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆସିପାରିବ। ତେବେ ପ୍ରଥମ ପର୍ଯ୍ୟାୟରେ 15,000 ପ୍ରାଥମିକ ସ୍କୁଲ ଏବଂ 17,000 ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ତାଲିକାଭୁକ୍ତ କରାଯାଇଥିବା ବେଳେ 2024ରୁ ରାଜ୍ୟର ସବୁ ସରକାରୀ ସ୍କୁଲ ଏହି ଯୋଜନାରେ ସାମିଲ ହେବାର ଯୋଜନା ରହିଛି। ମିଳିଥିବା ସୂଚନା ଅନୁସାରେ, ପ୍ରତି ସ୍କୁଲକୁ 3 ବର୍ଷରେ ଥରେ ସ୍ୱତନ୍ତ୍ର ଅନୁଦାନ ଦେବାକୁ 21,500 ଟଙ୍କା ଦିଆଯିବ। ବିଜ୍ଞାନ ଉପକରଣ ଲାଗି 5,000 ଟଙ୍କା, ପାଠ୍ୟପୁସ୍ତକ ଲାଗି 8,000 ଟଙ୍କା, ଖେଳ ସରଞ୍ଜାମ ଲାଗି 2,500 ଟଙ୍କା, ବାଳିକା ବିଦ୍ୟାଳୟଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା ଦିଆଯିବ। ପ୍ରତି 3 ବର୍ଷକୁ ଥରେ ଏହି ଅନୁଦାନ ପ୍ରଦାନ କରାଯିବ। ସେହିପରି ସ୍କୁଲ ମନିଟରିଂ ଲାଗି ପ୍ରତ୍ୟେକ ସ୍କୁଲକୁ ବାର୍ଷିକ ଅତିରିକ୍ତ 5,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଏଥିରେ ଶିକ୍ଷକଙ୍କ ଲାଗି ତାଲିମ, ବିଭିନ୍ନ ପ୍ରତିଯୋଗିତା, ପ୍ରଦର୍ଶନୀ ଆୟୋଜନ ଲାଗି ଖର୍ଚ୍ଚ କରାଯିବ। ସରକାରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ କେବଳ ପାଠ୍ୟପୁସ୍ତକରେ ସୀମିତ ରଖାଯାଉଛି, କିନ୍ତୁ ଆସନ୍ତା ଶିକ୍ଷାବର୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଜାତୀୟ ସ୍ତରରେ ପ୍ରଶିକ୍ଷଣ ପ୍ରଦାନ କରାଯାଇ ସେମାନଙ୍କ ମଧ୍ୟରେ ସବୁ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଲାଗି ପ୍ରୟାସ କରାଯିବ। ଏଥିପାଇଁ ସେମାନଙ୍କ ଶିକ୍ଷାଦାନ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ଅଣାଯିବ। ଏଥିସହ କ୍ରୀଡ଼ା, କଳା, ସଙ୍ଗୀତ, ବିଜ୍ଞାନ ଆଦି ଯେଉଁ କ୍ଷେତ୍ରରେ ପିଲାମାନଙ୍କ ରୁଚି ରହିଛି, ସମ୍ପୃକ୍ତ ବିଷୟରେ ଅଧିକ ଦକ୍ଷତା ବଢ଼ାଇବା ଲାଗି ଅତିରିକ୍ତ ପ୍ରୟାସ କରାଯିବ। ଇଂଲିଶ ମାଧ୍ୟମ ସ୍କୁଲଗୁଡ଼ିକରେ ପିଲାଙ୍କୁ ଯେପରି ଭାବେ ପ୍ରସ୍ତୁତ କରାଯାଉଛି, ସେହିଭଳି ସୁବିଧା ଯୋଗାଇ ଦିଆଯିବ। ସେଥିପାଇଁ ଅତିରିକ୍ତ ବ୍ୟୟବରାଦ ଯୋଜନା କରାଯିବ। ସମଗ୍ର ଶିକ୍ଷା ରାଜ୍ୟକୁ ଯେତିକି ଅନୁଦାନ ମିଳୁଛି, ଆସନ୍ତା ବର୍ଷଠାରୁ ଅନୁଦାନ ରାଶି ବଢ଼ାଇବା ଲାଗି ସ୍ୱତନ୍ତ୍ର ପ୍ରସ୍ତାବ ଦିଆଯିବ। ଏନେଇ ଜିଲ୍ଲା ସ୍ତରରେ ପିଲାଙ୍କ ଦକ୍ଷତା ଏବଂ ସ୍କୁଲର ଭିତ୍ତିଭୂମିକୁ ସ୍ଥିତି ସମୀକ୍ଷା କରିବା ପରେ ରିପୋର୍ଟ ପ୍ରସ୍ତୁତ କରାଯିବ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ପୂର୍ବରୁ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଥିବା ସୂଚନା ଦିଆଯାଇଛି। ଏହା ଥିଲା ପ୍ରତି ବିଦ୍ୟାଳୟକୁ 21,500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ଅନୁଦାନ ଆସିବା ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.